ମା କଙ୍କାଲୁଣୀ ମାତାଙ୍କ ବାର୍ଷିକ ମଣ୍ଡେଇ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କପେନା ପଞ୍ଚାୟତ ସଦର ମହକୁମାର ଅଧିଷ୍ଠାତ୍ରୀ ଦେବୀ ମା କଙ୍କାଲୁଣୀଙ୍କ ବାର୍ଷିକ ଉତ୍ସବ ମଙ୍ଗଳବାର ଦିନ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ମାଙ୍କ ବାର୍ଷିକ ଉତ୍ସବରେ ଆଖପାଖ ଗ୍ରାମର ଦେବାଦେବୀ ନିଜ ନିଜର ପ୍ରତୀକ ଲାଠି, ପାଲିଙ୍କି, ଆଙ୍ଗା, ଶିରା, ପୂଜାରୀ ଓ ଗ୍ରାମର ରଇତମାନଙ୍କୁ ସାଙ୍ଗରେ ଧରି ପହଞ୍ଚିଥିଲେ। ପ୍ରଥମେ ସମସ୍ତ ଦେବ ଦେବୀ ମା କଙ୍କାଲୁଣୀଙ୍କ ପୂଜାରୀଙ୍କ ଘରେ ପହଞ୍ଚି ଆତିଥ୍ୟ ଗ୍ରହଣ କରିବା ପରେ ପୂଜାରୀଙ୍କ ଘରୁ ଏକ ଶୋଭାଯାତ୍ରାରେ ବାହାରି ମାଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ମାଙ୍କ ପୂଜାରୀ ମାଙ୍କ ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା କରିବା ସହିତ ପାର୍ଶ୍ୱ ଦେବାଦେବୀ ଓ ନିମନ୍ତ୍ରିତ ଦେବାଦେବୀମାନଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଏ ଅବସରରେ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବିରାଟ ମଣ୍ଡେଇ ବଜାରର ମଧ୍ୟ ଆୟୋଜନ ହୋଇଥିଲା। ଶତାଧିକ ଉଠା ଦୋକାନୀ ପସରା ମେଲେଇ ଭଲ ବ୍ୟବସାୟ କରିଥିବା ଦେଖିବାକୁ ମିଳିଥିଲା। ମଣ୍ଡେଇ ପରିଚାଳନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ ମଣ୍ଡେଇ ଯାତ୍ରା ସମ୍ପନ୍ନ କରାଯାଇଥିଲା। ଉମରକୋଟରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।